ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମରେ ବୈକୁଣ୍ଠନାଥ କଚୁଆଡ଼ି କଲେଜରେ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତିରୁ ବାଦ୍ ପଡ଼ିବାରୁ ପାଣ୍ଡିଆନ ମୁର୍ଦାବାଦ, ହାୟ ହାୟ ନାରାରେ ପ୍ରକମ୍ପିତ ହେଲା କଲେଜ କ୍ୟାମ୍ପସ। ରାଜ୍ୟ ସରକାର ଛାତ୍ରବୃତ୍ତି ମାଧ୍ୟମରେ ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଦେବାର ଘୋଷଣା କରିଥିଲେ। ବୈକୁଣ୍ଠନାଥ ଯୁକ୍ତ 3 କଲେଜରେ ଛାତ୍ରଛାତ୍ରୀ ବାଦ୍ ପଡ଼ିଥିବାରୁ 5ଟି ଅଧ୍ୟକ୍ଷ ମୁର୍ଦାବାଦର ନାରା ଦେଲେ ଛାତ୍ରଛାତ୍ରୀ। କଲେଜ ସାମ୍ନାରେ ଆନ୍ଦୋଳନ କରି ମଧ୍ୟ ପ୍ରତିବାଦ କଲେ। କେବଳ ବୃତ୍ତିରୁ ବାଦ୍ ପଡ଼ିନାହାନ୍ତି, ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାରେ ସାମିଲ ହୋଇନଥିବାରୁ କଲେଜରେ ଦୀର୍ଘ ସମୟ ପାଇଁ ଉତ୍ତେଜନା ଲାଗିଥିଲା। ଆଗାମୀ 25 ତାରିଖ ସୁଦ୍ଧା ଛାତ୍ରବୃତ୍ତି ନ ମିଳିଲେ ମୁଖ୍ୟ ରାସ୍ତାରେ ନିଆଁ ଜାଳି ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବାବଦରେ କଲେଜ ପ୍ରିନ୍ସିପାଲ କାହିଁକି ପିଲାମାନେ ବୃତ୍ତିରୁ ବାଦ୍ ପଡ଼ିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।